କଥା ହବାକୁ ଚେଷ୍ଟା କରିବେନି। ଆପଣ ଯେତିକି ଜାଣିଛନ୍ତି ସେତିକି କହିବେ। ଆପଣ ଭାବନ୍ତି ମୁଁ ଅଚ୍ୟୁତ ସାମନ୍ତ।
ନାଇଁ, ଆପଣ ଅଭିଯୋଗ- ନାଇଁ, ସେ କଥା ଭାବନ୍ତୁ ନାହିଁ।
ଆପଣ ଭାବନ୍ତି ଅଚ୍ୟୁତ ସାମନ୍ତ ମୁଁ। ଆପଣ ଭୁଲ କଥା କହିବେନି। ୟୁଜ କରିବାକୁ ଚେଷ୍ଟା ମତେ କରିବେନି। ଆପଣ ୟୁଜ କରିବାକୁ ଗଲେ ଆପଣ ବାଇଟ୍ ଦେବେନି, ଗେଟ୍ ଆଉଟ୍ କରିଦେବି। ରେଡି ବାବୁ?
ଆପଣ ଅଧା କହୁଛନ୍ତି।
ଆପଣ ମିଡିଆ ସାମ୍ନାରେ କହୁଛି, ଅଧିକାର ଯେତିକି କରିବା କଥା, ମୋର ଇଚ୍ଛା ହବ ବାଇଟ୍ ଦେବିନି, ଆପଣ କିଛି କରିପାରିବେନି। ମିଡିଆରେ ଚାକିରି କରୁଛନ୍ତି, ପାଠ ଟିକେ ଭଲ ପଢିକି ଶୁଣି କାନରେ ସଫା କରିକି ଆସନ୍ତୁ। ସେମିତି ମାଲିକ ମୁଁ ନୁହଁ।
ନାଇଁ, ନାଣ୍ଡୁ।
ଆପଣ ଆଗେ ଚିନ୍ତା କରନ୍ତୁ, ମୁଁ କାହା କଥା କହୁଛି, ଆପଣ କାହା କଥା କହୁଛନ୍ତି।
ନାଇଁ, ନାଣ୍ଡୁ।
ଅଲଗା କୋଉଠି ଧ୍ୟାନ ଅଛି, ଅଲଗା ଜାଗାରେ ଧ୍ୟାନ ଦିଅନ୍ତୁ।
ନାଇଁ ନାଣ୍ଡୁ।
କିଛି ଫରକ ପଡିବ ନାହିଁ। ତୁଳସୀ ଅଣ୍ଡା 60 ବର୍ଷର ଅନୁଷ୍ଠାନ।
ନା, କରୁଛନ୍ତି କି? ଆପଣ ଜାଣିବାକୁ ପାଇଲେ କି କିଛି ମାଲିକ?
କିଛି ମାଲିକ କାହିଁ କରିବେ?
ଆଉ କୋଉ ମାଲିକ କହୁନାହାନ୍ତି?
ଜଣେ ଜଣେ କିଏ କରିଦବ ନା ଆଉ।
ସେଟା ନାଁଟା କହୁନାହାନ୍ତି ଆପଣ।
ସୂର୍ଯ୍ୟ ମନ୍ଦିର ମାଲିକ।
ହଁ, କିଏ ସେ?
ନା କଣ ଆପଣ ଜାଣିନାହାନ୍ତି? କିଏ ପଚାରୁଛନ୍ତି ମାନେ ଆପଣ ମତେ ଚାଲାକ କରି କଥା ହବାକୁ ଚେଷ୍ଟା କରିବେନି। ଆପଣ ଯେତିକି ଜାଣିଛନ୍ତି ସେତିକି କହିବେ।
ହଁ, ନାଇଁ, ମୁଁ ତ
ଆପଣଙ୍କଠୁ ହଜାର ଗୁଣ ବ୍ରେନ୍ ଆଧରେ ଅଛି।
ହଁ, ସେଟା ଆପଣ ୟୁଜ କରନ୍ତୁ ସେଇଟା।
ଆପଣ ଟିକେ ଜଗିକି କଥା ହେବେ। ୟୁଜ କରିବାକୁ ଚେଷ୍ଟା ମତେ କରିବେନି। ଆପଣ ୟୁଜ କରିବାକୁ ଗଲେ ଆପଣ ବାଇଟ୍ ଦେବେନି, ଗେଟ୍ ଆଉଟ୍ କରିଦେବି।
ନାଇଁ, ଆପଣ କହୁନାହାନ୍ତି, ଆପଣ ଅଭିଯୋଗ ନାଇଁ, ଆପଣ ଅଧା କହୁଛନ୍ତି।
ଶୁଣନ୍ତୁ। ଆପଣ ଯେତିକି ଗପିବା କଥା ବହୁତ ଗପିଲେଣି। ଆପଣ ଦୟା ରେଡି ବାବୁ? ଆପଣ ମିଡିଆ ସାମ୍ନାରେ କହୁଛି, ଅଧିକାର ଯେତିକି କରିବା କଥା, ମୋର ଇଚ୍ଛା ହବ ବାଇଟ୍ ଦେବିନି, ଆପଣ କିଛି କରିପାରିବେନି।
ନାଇଁ, ସେତେ ବାଇଟ୍ ନାଇଁ।
ବହୁତ କହୁଛନ୍ତି, କିଛି ଜାଣିନାହାନ୍ତି।
ଆପଣ କାହା ନାଁରେ ଅଭିଯୋଗ
ନାଇଁ, ମୁଁ ଆପଣଙ୍କୁ କିଛି କଥା ଦେବିନି, ଆପଣଙ୍କ କଥାରେ କଥା ହେବିନି। କୁହନ୍ତୁ ଆଉ କିଏ? ଆପଣ ଭାବନ୍ତି ମୁଁ ଅଚ୍ୟୁତ ସାମନ୍ତ।
ନାଇଁ, ଆପଣ ଅଭିଯୋଗ- ନାଇଁ, ସେ କଥା
ଆପଣ ଭାବନ୍ତି ଅଚ୍ୟୁତ ସାମନ୍ତ ମୁଁ। ଆପଣ ଭୁଲ କଥା କହିବେନି, ପୁରା ବେଜିତ କରିଦେବି।
ହଁ।
ବହୁତ ପୁରା ଲିମିଟ ଭିତରେ କଥା ହେବେ ନା କଣ? ଯାହା ପାଇଁ ତାହା କହିବେ ନା କଣ?